ତୁ ଜାଣିପାରୁନୁ ମୁଁ କଣ କହୁଛି? ଆରେ କୁଳାଙ୍ଗାର, ତୁ ଶେଷରେ ମୋ ତଣ୍ଟି ଚିପି ମାରିବାକୁ ବସିଥିଲୁ।
ଏ ବୋଉ, ତୁ ପାଗଳିଙ୍କ ଭଳି କଣ କହୁଛୁ?
ଖବରଦାର, ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମତେ ବୋଉ ବୋଲି ଡାକିବୁନି।
ଏ ବୋଉ, ତୁ ସେମିତି କହନା ଲୋ। ଆଲୋ, ମୁଁ ତୋ ପୁଅ ପ୍ରେମା। ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୁଁ ମରି ନଗଲି।
ଏ ପୃଥିବୀରେ ବଡ ପାପୀ ହଉଛୁ ତୁ।
ନାଇଁ, ଏସବୁ ମିଛ କଥା। ସେ କେବେ ବି ତାଙ୍କ ବୋଉକୁ ମାରିବାକୁ ଚେଷ୍ଟା କରିପାରିବେନି। ଏସବୁ ମିଛ କଥା। ମିଛ କହୁଛି ମୁଁ? ମିଛ କହୁଛି? ଏଇ ଦେଖ, ମଦ ବୋତଲ ସେଠି ଠିଆ ହେଇଛି। ଆରେ କୁଳାଙ୍ଗାର, ତୋ ବୋଉ ତଣ୍ଟି ଚିପି ମାରିବାକୁ ବସିଥିଲା ବେଳେ ଟିକେ ଚିନ୍ତା କରିପାରିଲୁନି? ତୋର ଏଇ ବୋଉ ତୋତେ ପାଳି ପୋଷି ଏତେ ବଡ କରିଥିଲା। ଆରେ କୁଳାଙ୍ଗାର,
ମୋ କଥା ଟିକେ ଶୁଣ ବୋଉ।
ଆରେ, ଯୋଉ ବୋଉକୁ ବଞ୍ଚିବା ପାଇଁ ତୁ ଦିନ ରାତି ସମାନ କରିଦେଇଥିଲୁ, ଶେଷରେ ସେଇ ବୋଉ ତଣ୍ଟି ଚିପି ମାରିବାକୁ ବସେ। ଏ କୁଳାଙ୍ଗାର, ତୁ ମୋ ପୁଅ ନୁହଁ, ତୁ ଗୋଟେ ଖୁନି ଆସାମୀର ପୁଅ।
ଜୀବନର ପ୍ରଥମ ସୃଷ୍ଟି ହଉଛି ମା। ଜୀବନର ପ୍ରଥମ ସ୍ପର୍ଶ ହଉଛି ଜୀବନର ଶେଷ ପବିତ୍ର ଶବ୍ଦକୁ ତୁ ଆଜି ଅପବିତ୍ର କରିଦେଲୁ। ଏ ବେଇମାନ ତୁ। ବାହାର ଯା।
ନାଗ ଛୁଆକୁ କ୍ଷୀର ଦେଇ ପୋଷିଲେ ସେ ଦିନେ ନାଇଁ ଦିନେ ଚୋଟ ମାରିବ। ଏଇଟା କୋଉ ନୂଆ କଥା? ଏଇ, ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି।
ନାଇଁ, ମୁଁ ତମମାନଙ୍କୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି ତ।
ଏ ଶୁଣ, ତୁ ଯଦି ଭଲରେ ଭଲରେ ମୋ ଘରୁ ନ ଯାଉ, ମୁଁ ତୋ ନାଁରେ କେସ୍ କରିବି।
ନାଇଁ ବୋଉ, ତୁ ସେମିତି କରୁନା। ସେମିତି କଲେ ଆମ ପରିବାରଟା ବଦନାମ ହେଇଯିବ। ବାପା ମୁଣ୍ଡ ଉଠେଇ ବାଟ ଚାଲି ପାରିବେନି। ବରଂ ମୁଁ ଏ ଘର ଛାଡି ଚାଲିଯିବି ଲୋ। ଏ ମିଛ କଳଙ୍କର ବୋଝକୁ ମୁଣ୍ଡେଇ ମୁଁ ଏ ଘର ଛାଡି ଚାଲିଯିବି।
ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ତମେ ମତେ ଭୁଲି ଯାଅ ଚନ୍ଦନା, ଭୁଲି ଯାଅ।
ଏ ଜନ୍ମରେ ସେଟା କେବେ ବି ସମ୍ଭବ ନୁହଁ। ଆସ ମୋ ସାଙ୍ଗରେ।
ଏ ଚନ୍ଦନା, ଏ ଘରୁ ଗଲାବେଳେ ମୋ ଠାକୁର ଠାକୁରାଣୀଙ୍କ ପାଦ ଧୂଳି ଟିକେ ମୁଣ୍ଡରେ ମାରିକି ଯିବି। ଆଉ ଦିନେ ନା ଦିନେ ସତ ପ୍ରକାଶ ପାଇବ, ଏମାନେ ବୁଝିବେ ତାଙ୍କ ପୁଅ କଣ।
ବାହାର ଯା। ତୋ ମୁହଁ ଦେଖିବାକୁ ଚାହେଁ ନା। ବାହାର ଯାଉଛୁ।
ଆସ।